ମରିଗଲି ଲୋ।
ଆରେ, ପୂର୍ବ ବର୍ଷ ଯେମିତି ସେ ବଣକୁ ଭୋଜି କରିବା ପାଇଁ ଯାଇଥିଲେ, ଏ ବର୍ଷ ସେମିତି ଯିବା ନା କଣ କହୁଛ ଭାଇମାନେ?
ସେଇ ବଣକୁ ଗଲେ ବୁଢ଼ାର ପଇସା କମ ଖର୍ଚ୍ଚ ହବ ବୋଲି ସବୁବେଳେ ଖାଲି ବଣକୁ ଯିବାକୁ କହୁଛି। ଆଉ କଥାଟା ତାହେଲେ ଏଇଠି ଅଛି। ବୁଢ଼ା ବହୁତ କଞ୍ଜୁସ ଅଛି। ହୁଁ। ନାଇଁ ନାଇଁ, ସେଇ ଗୋଟାକ ଜାଗାକୁ ଯାଇ ଯାଇ ବୋର ହେଇଗଲେଣି। ଏଥର ଆଉ ବଣ ଜଙ୍ଗଲ ନାହିଁ, ଆମେ ଆଉ ଶାଳ ଗଛ ଦେଖିପାରିବୁନି। ଆମେ ସିଧା ସି ବିଚ୍କୁ ଯିବା ନା କ'ଣ କହୁଛ ଭାଇମାନେ?
ହଁ, ଏଥର ସି ବିଚ୍ରେ ଭୋଜି କରିବା।
ନାଇଁ ରେ ନାରାୟଣ, ଏତେ ବାଟ ଗଲେ ମୁଁ ଯିବିନି, ତମେ ମାନେ ଯାଅ।
ମଲା, କାଇଁ ମନାଟା କରୁଛ ବା? ହେଁ ଟୁକୁନ ଅଜା, ପଇସା ଗୁଡାକ କଣ ମଲା ବେଳେ ନେଇକି ଯିବ ନା କଣ? ହେଇଟି କହି ଦଉଛି, ତମେ ଯଦି ସି ବିଚକୁ ନ ନେଲ ମତେ, ମୋର ଖାଇବା ପିଇବା ଆଜିଠୁ ସବୁ ବନ୍ଦ।
ଫୁଲରାଣୀ, କାଇଁ ରାଗୁଛ କହିଲ? ହଉ ହଉ, ଯିବା ଆଉ। ଆରେ ସନା, କେତେ ଟଙ୍କା ଲେଖାଏଁ ଆଦାୟ କରୁଛ କିରେ କହ, ମୁଁ ଦେଇକି ଦୋକାନ ଯିବି।
ଜଣକୁ 500 ଟଙ୍କା।
ହଉ ହଉ, ଆମେ ତ ଚାରି ଜଣ, ଆଉ ନେ ଧ 2000 ଟଙ୍କା।
ତମେ କିଏ କିଏ ଯିବ ଆଗ କୁହ, ତାପରେ ଟଙ୍କା ଦବ। ଟଙ୍କା କ'ଣ କୁଆଡ଼େ ପଳଉଛି? ଏଇ ତ ଆଉ ନଈ ନ ଦେଖୁଣୁ ଖାଲି ନଙ୍ଗଳା।
କଣ ବା ନ ଜାଣି ପାଇଲା ଭଳିଆ ପଚାରୁଛୁ? ମୁଁ ଯିବି, ମୋ ଫୁଲରାଣୀ ଯିବ, ଟୁକୁନା ଯିବ, ଆଉ ମୋ ଜ୍ୱାଇଁ ଯିବେ। ଆଉ କଣ ଜାଣିପାରୁନୁ ମ?
କ'ଣ ହେଲା? 2000? 2000 ଟଙ୍କାରେ ହବନି। ତମେ ପରା ତମ ହାତୀ ପରି ଜ୍ୱାଇଁକୁ ଧରିକି ଯିବ, ସିଏ ଏକା 20 ଜଣଙ୍କର ଖାଇବା ଗେମ୍ଫିବ। ଟୋଟାଲ ତମର 11,500 ହଉଛି, ଦିଅ।
ଏତେ ଟଙ୍କା? ନାଇଁ, ଗୋଟେ କିଛି ପ୍ଲାନ୍ କରିବା ଆଉ। ଆରେ ହେ ନାରଣ, ଆରେ ମୋର ଆଉ କହିବାକୁ ମନେ ନାହିଁ ବୁଝିଲୁ। ଆରେ ମୋ ଜ୍ୱାଇଁ ପୁଅଙ୍କର ପୁରା ଦେହ ଖରାପ ହେଇଛି, ସେ ଯିବେନି ହେଲା। ମତେ ଆଉ 500 ଟଙ୍କା ଫେରେଇ ଦେ, 1500 ଟଙ୍କା ରଖ।
ନାଇଁ ନାଇଁ ବାପା, ମୁଁ ପୁରା ଫିଟ୍ ଅଛି, ଦେଖୁନା ଦେଖ।
କଣ ମଣିଷ କରିବ, ପିକନିକ ଗଲେ ଗୋ ହତ୍ୟା, ନଗଲେ ବ୍ରହ୍ମ ହତ୍ୟା। କଣ କରିବି ମୁଁ ଜାଣିପାରୁନି।
ତା ଜ୍ୱାଇଁ ତ ଆସିଗଲା, ଏଥର ବୁଢ଼ା ଯିବ କୁଆଡ଼େ? ବେଣ୍ଟି ହେଇକି ପଡ଼ିବ।
ହଉ ହଉ, ମୁଁ କାଲି ଆଣିକି ପଇସା ଦେଇଦେବି ହେଲା। ହଉ ହଉ, ଚାଲ ଏଥର ଭାଇମାନେ ଯିବା ଘରକୁ ଚାଲ। ଫୁଲରାଣୀ, ମୁଁ କଣ କହୁଥିଲି କି, ତମେ ମୁଁ ଆଉ ଟୁକୁନା ପିକନିକ ପଳେଇବା ହେଲା। ଆଉ ଜ୍ୱାଇଁ ପୁଅଙ୍କୁ ଚିକେନ କିଲେ ଦେଇଦେଲେ ସେ ଘରେ ରହିବାକୁ ରାଜି ହଉଛନ୍ତି। ତମେ କଣ କହୁଛ?
ମୋ ଜ୍ୱାଇଁ ପୁଅ ଯଦି ରାଜି, ତାହେଲେ ମୋର ଆଉ କିଛି କହିବାର ନାହିଁ।
ହଁ, ଏଇଟା ଠିକ ହବ। ଏ ଜ୍ୱାଇଁ ପୁଅକୁ ପିକନିକ ଯିବା ପୂର୍ବ ଦିନ ରାତିରୁ ମାଉଁସ ତରକାରୀରେ ଯଦି ମୁଁ ନିଶା ବଟିକାଟା ଦେଇଦେବି, ସେ ତ ଜମା ଜାଣିପାରିବେନି। ଆଉ ନିଶା ଛାଡ଼ିଲା ବେଳକୁ ଆମେ ତ ପିକନିକରୁ ଆସି ଘରେ ଥିବୁ, ଆଉ ସିଏ ଆଉ କଣ ଜାଣିବେ?
ଅଧିକା ପଇସା ଖର୍ଚ୍ଚ ହେଇଯିବ ବୋଲି ଶ୍ୱଶୁର ବୁଢ଼ା ମତେ ନିଶା ବଟିକା ଦେଇ ନିଜେ ପିକନିକ ଯିବ ବୋଲି କହୁଛି। ଏମିତି ଶ୍ୱଶୁର ଥାଇ କେତେ ନଥାଇ କେତେ। ଛାଡ଼, ମୁଁ ବି ଆଉ କାହାକୁ କହିବି, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ।
ଜ୍ୱାଇଁ ପୁଅ ଏଠି କ'ଣ କାନ୍ଦୁଛନ୍ତି? ହୟ ଜ୍ୱାଇଁ ପୁଅ, ଏଇ କଥା ପାଇଁ ତମେ କାନ୍ଦୁଛ? ଜାଣିଲ ଜ୍ୱାଇଁ ପୁଅ, ତମ ଶ୍ୱଶୁର ବୁଢ଼ା ପାଖରେ ନା ବହୁତ ପଇସା ଅଛି। ହେଲେ କ'ଣ ହବ, ବୁଢ଼ା ତ ଜ୍ୱାଇଁକୁ ଟିକେ ପିକନିକ ବୁଲେଇବା ପାଇଁ ପଇସା ଖର୍ଚ୍ଚ କରୁନି। ଆଉ ଏଇଟା କ'ଣ ଶ୍ୱଶୁର ପଣିଆ? ପୁରା ତ କଞ୍ଜୁସଟା। ଆଉ
ମୁଁ କ'ଣ କରିବି ଯେ, ଦୁଃଖ ପା ମୋ ଭାଗ୍ୟରେ ଲେଖା।
ମୋ ପାଖରେ ଗୋଟେ ସୁପର ଆଇଡିଆ ଅଛି, ଶୁଣ। କରିଦବ, ଆଉ ତାପରେ ବୁଢ଼ା।
ନାମ ନବ, ବୁଝିଲ?
ହଁ, ଏଇଟା ତ ଠିକ ଆଇଡିଆ। ଆଉ ମୁଁ ଯାଉଛି, ଆଗ ଏଇ କାମଟା ଷ୍ଟାର୍ଟ କରିଦେବି।
ହଁ, ଯାଅ ଯାଅ, ଏଥର ବୁଢା ନାମ ନବ ଆଉ।
ଜ୍ୱାଇଁ ପୁଅ, ଆସ ଖାଇବ। ବାପା, ଆସ। ହୁଁ, କଣ ହେଇଛି ଜ୍ୱାଇଁ ପୁଅ? କୁହ, ମତେ କୁହ, ମୁଁ ସବୁ ଠିକ କରିଦେବି।
କଥା କଣ କି ବୋଉ, ମୋର ଟିକେ ଭାରି ପିକନିକ ଯିବା ପାଇଁ ଇଚ୍ଛା ଥିଲା। ଆଉ ମାଂସ ତରକାରୀ ତ ମୁଁ ଯେତେବେଳେ ନାହିଁ ସେତେବେଳେ ଖାଇପାରିବି। ମୁଁ କଣ ପିକନିକ ସବୁବେଳେ ଯାଇପାରିବି କି?
ମଲା, ଏଇ କଥା ତ। ତମର ଆଉ ଟୁକୁନ ଅଜାଙ୍କୁ ପଇସା ମାଗିବା ଦରକାର ନାହିଁ, ବୁଝିଲ? ଏଇ ନିଅ, ଏ ମୋ ସୁନା ମୁଦିଟା ନେଇଯା। ଆକୁ ବିକିକି 10,000 ଟଙ୍କା ଆଣିଦିଅ, ଆଉ ତାଙ୍କୁ କହିବ ତମେ ଦେଇଛ ବୋଲି, ହେଲା? ଯାଅ।
Thank you ମଦର, ତୁମ ପରି ଆଉ କିଏ ହବ?
ଦେଖେ ଆଜି ପେପରରେ କଣ ସବୁ ହେଡଲାଇନ୍ସ ଦେଇଛି। କଣ ହେଲା? ନଦୀରେ ଗାଧଉ ଗାଧଉ ମା ଆଗରେ ଛୁଆକୁ ଟାଣି ନେଲା କୁମ୍ଭୀର। ଏସ, ଆଉ ଘରୁ ଛାଡ଼ିଦେଲା, ଆଉ କୁଆଡେ ବାହାରକୁ ଗାଧେଇବାକୁ ଯିବିନି। ହଁ।
ଏଇ ନିଅ ବାପା 10,000 ଟଙ୍କା। ମୋ ନାଗି ଆଉ ତମେ ପଇସା ଦବା ଦରକାର ନାହିଁ, ମୁଁ ଏକାଥରେ ସମସ୍ତଙ୍କର ପଇସା ଦେଇ ଦେଇଛି।
ହଉ, ଭଲ ହେଲା। ଆଉ ସମସ୍ତେ ମିଶିକି ଏଥର ପିକନିକ ଯିବା। ଆଉ ଯାହା ହଉ, ପିକନିକ ପଇସାଟା ମୋର ବଞ୍ଚିଗଲା।
ହଉ ବାପା, ଯାହା ହଉ, ଏ ନିଲୁ ବାପା ଆଇଡିଆଟା ବଢିଆ କାମ ଦେଇଛି।
ଜଇଁ ପୁଅ, ତମର ସବୁବେଳେ ଲେଟ୍। ଚାଲ ଚାଲ, ଜଲ୍ଦି ଚାଲ, ଭିତରେ ବସ।
ନା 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 ବାପା, ମୁଁ ଜମା ଭିତରେ ବସିବିନି, ମୁଁ ବସ୍ ଉପରେ ବସିକିରି ଯିବି।
ହଇଓ, ଉପରେ ବସିବ? ହଉ, ବସ, କିନ୍ତୁ ଦେଖିକି ବସ, ହେଲା? ଆଉ ଘୁମାଇବନି।
ହଉ ବାପା।
ଅಯ್ୟୋ ଜଇଁ ପୁଅ, ଆ ବସଟା କଣ ଭାଙ୍ଗିଦବ ନା କଣ ବା? ଆଁ, ଆରେ ଏମିତି କଣ ଉତ୍ପାତ ହଉଛ? ଚୁପଚାପ ହେଇକି ବସୁନ।
ତମେ ଭିତରେ ଡ୍ୟାନ୍ସ କରିବ, ମୁଁ ଉପରେ ଡ୍ୟାନ୍ସ କଲେ ତମର ଅସୁବିଧା ହଉଛି। ମତେ ଚୁପ୍ ହେଇକି ବସିବା ପାଇଁ କହୁଛ, କାଇଁ ତମେ ଚୁପ୍ ହେଇକି ବସୁନ? ତମେ ପା ବୁଢା ହେଲଣି, ବୁଢା ହେଇସାରିଲା ପରେ ବି ତମେ ଥେଇ ଥେଇ ହେଇକି ନାଚୁଛ। ଆ ମୋ ବୋଉଲୋ, ବାପା ଗାଡି ରଖ।
ଆରେ କଣ ଗୋଟେ ପଡିଗଲା ନା କଣ? ଆରେ ଏତେ ଜୋରେ କଣ ସାଉଣ୍ଡ ହେଲା? କଣ ପରିବା ବସ୍ତାଟା ଗଳି ପଇଲା ନା କଣ? ଏ ଡ୍ରାଇଭର ଭାଇ, ଓ ଡ୍ରାଇଭର ଭାଇ, ଗାଡି ରଖିଲ, ରଖ ରଖ।
ଓହୋ, ଆ ମରିଗଲି ଲୋ।
କଣ ଦେଖେ?
ଓହୋ ଲୋ।
ଜ୍ୱାଇଁ ପୁଅ, ତମେ ବସରୁ ଗଳି ପଡିଲ? କଣ କହିବି ଜ୍ୱାଇଁ ପୁଅ, ତୁମକୁ ମନା କରୁଛି ବସ ଉପରେ ବସନି, ତମେ କଣ ମୋ କଥା ଶୁଣିଲ?
ମୁଁ କଣ କରିବି ଯେ, ଏ ଗଛ ଡାଳରେ ପା ମାଡ଼ ହେଇକିରି ମୁଁ ତଳେ ଗଳି ପଇଲି।
ହଉ ଛାଡ, ଆଉ କଣ ଆଉ କରିବା, ନିଜ ଦେହ ତ, ଆଉ ଟିକେ କାଠେଇ ଦିଅ, ହେଲା? ଯାଅ ଯାଅ, ବସରେ ବସ, ଯାଅ ଯାଅ ଯାଅ।
ଯାହା ହଉ, 1500 ଟଙ୍କାରେ ଆସିକି ପିକନିକ ସ୍ପଟରେ ପହଞ୍ଚିଗଲି। ଯାହା ହଉ, ଜ୍ୱାଇଁ ପାଇଁ ମୋର ଟଙ୍କାଟେ ବି ଖର୍ଚ୍ଚ ହେଇନି। ଭଲ ଭଲ, ଭାରି ଖୁସି ଲାଗୁଛି ମତେ ଆଜି।
ଆରେ ନିଧି ମଉସା, ଆ ତମେ ଆଜି କ'ଣ ଏତେ ଖୁସି ଦେଖାଯାଉଛ?
ଆରେ ନାରାୟଣ, କଥା କଣ କି, ଜ୍ୱାଇଁ ପୁଅ ପାଇଁ ଏଇନେ 10,000 ମୋର ଖର୍ଚ୍ଚ ହେଇଥାନ୍ତା, ବୁଝିଲ? ମୁଁ ତ ଦେଇନି, ସିଏ ତାର ଦେଇକି ଆଇଲା, ଆଉ ସେଇ ଗୋଟାକ ଟିକେ ଖୁସି ଲାଗୁଛି ଆଉ।
ଆଚ୍ଛା, ତମ ଜ୍ୱାଇଁ ପୁଅ କୋଉଠୁ ପଇସା ଦେଇଛନ୍ତି ପଚାରିଛ ନା ଖାଲି ମନେ ମନେ ଖୁସି ହଉଛ?
ଆରେ ନାରାୟଣ, ଆରେ ପଚାରିବି କଣ? ଆରେ ଜ୍ୱାଇଁ ପରା ମତେ ନିଜେ 10,000 ଟଙ୍କା ଦେଖେଇଲେ। ଆଉ ତୁ କଣ କହୁଛୁ ମୋ ଜ୍ୱାଇଁ କୋଉଠୁ ଚୋରି କରିକି ଆଣିଛନ୍ତି? ତୁ କଣ କହୁଛୁ?
ଆ ସେ 10,000 ପରା ତମ ସୁନା ବନ୍ଧା ପକେଇ ଦେଇଛନ୍ତି, ତମେ ଜାଣିଛ ନା ନାହିଁ?
କଣ କହିଲ? ସୁନା ବନ୍ଧା ପକେଇ ଦେଇଛନ୍ତି? ଆରେ ମୁଁ ବର୍ବାଦ ହେଇଗଲି ରେ। ଜ୍ୱାଇଁ ପୁଅକୁ କହୁଛି ଆଜି ପାନେ ନା, ଏଠି କହିଲେ ମୋର ଇଜ୍ଜତ ମହତ ରହିବନି। ଘରକୁ ଯାଉ, ଘରକୁ ଗଲା ପରେ ଜ୍ୱାଇଁ ସାଙ୍ଗେ ମୋର କଥାବାର୍ତ୍ତା। ଜ୍ୱାଇଁ ପୁଅ, ସେଠି କଣ ଛୁଆଙ୍କ ସହ ଥେଇ ଥେଇ ହଉଛ ମ? ଆସ ଆସ, ଏଠି ରୋଷେଇ କର।
ହଉ ବାପା, ଯାଉଛି ଯାଉଛି।
ଆରେ ଟୁକୁନା, ଗୋଟେ ଭଲ ଡିଜେ ଗୀତ ଲଗେଇଲୁ, ଆମେ ତ ଆଇର ମୋର ଟିକେ ଡ୍ୟାନ୍ସ କରଉ। ଲଗା ଲଗା। ଆରେ ଆରେ, ଏଠି ତ ବଢିଆ ଖରା ହଉଛି, ସମୁଦ୍ର ପାଣିରେ ଟିକେ ନ ଗାଧେଇଲେ ମଜା ଲାଗିବନି। ଫୁଲରାଣୀ, ଓ ଫୁଲରାଣୀ, ହୟୋ ହୟୋ, ମୋ ଗାମୁଛାଟା ଦଉନ।
ମଜା ନା ଫଜା, ତମେ ପରା ସକାଳୁ ଶୀତ ହଉଛି ବୋଲି ନ ଗାଧେଇକି ଆଇଛ। ଆଉ ଗନ୍ଧଉଛ, କହୁଛ କଣ ନା ସମୁଦ୍ର କୂଳରେ ଗାଧେଇକି ମଜା ଲାଗିବ।
ହେଇଟି ଫୁଲରାଣୀ, କାହିଁକି ଏତେ ଲୋକଙ୍କ ଆଗରେ ମତେ ବେଜିତି କରୁଛ କହିଲ? ଜଲ୍ଦି ମୋ ଗାମୁଛାଟା ଦଉନ, ମୁଁ ଟିକେ ଗାଧେଇକି ଆସେ।
ହଉ ହଉ, ଦଉଛି।
ଆରେ ନିଲୁ, ଏଇଟା କଣ କିରେ?
ଆରେ ବୋକା, ଏଇଟା ପରା ବୋଟ, ଏଥିରେ ସମୁଦ୍ର ଭିତରକୁ ଯିବା ଆସିବା କରନ୍ତି।
ଆରେ ଚାଲୁନୁ, ଏଥିରେ ଟିକେ ବୋଟିଂ କରିବା।
ଆରେ ଆରେ, ଆମେ ପିଲା ଗୁଡାକ କଣ ଆକୁ ଆମେ ଚଲେଇ ପାରିବା? ଏଇ ଦେଖେ, ସାଡୁ ତ ବାପା ଆସୁଛନ୍ତି, ତାଙ୍କୁ କହୁନୁ ଟିକେ ଚଲେଇବେ, ଆମେ ବସିବା।
ଆରେ ନିଲୁ, ଟୁକୁନା, ତମେ ଏଇଠି ଠିଆ ହେଇଛ? ଆରେ ଚାଲୁନ, ଏ ବୋଟରେ ଟିକେ ବୁଲି ଆସିବା, ନା କଣ କହୁଛ?
ଆଉ ଅଜା, ଏଇଟା ପରା ଆମେ ଚଲେଇ ଶିଖିନୁ।
ବାପା ବାପା, ଆସୁନ, ମୁଁ ବୋଟ ଚଲେଇବି ଆଉ ତମେ ବସିବ, ଆଉ ତମକୁ ନେଇ ମୁଁ ସମୁଦ୍ରରେ ବୁଲେଇ ଆଣିବି।
କଣ କହିଲ? ତମେ ଆମକୁ ନେଇକି ବୋଟିଂ କରି ବୁଲେଇ ଆଣିବ? ହଇଓ ଜ୍ୱାଇଁ ପୁଅ, ଆୟୋ, ତମେ ଏ ବୋଟିଂ ଚଲେଇବା କୋଉଠୁ ଶିଖିଲ?
ବାପା, ମୁଁ ପା ୟୁଟ୍ୟୁବରୁ ବୋଟ ଚଲେଇବା ଶିଖିଛି।
ହଉ, ଚାଲ ଚାଲ ଚାଲ, ସମସ୍ତେ ଟିକେ ବୋଟରେ ବୁଲି ଆସିବା ଆଉ ଚାଲ।
ଦେଖିଲ ଟୁକୁନ ଅଜା, ମୋ ଜ୍ୱାଇଁ ଡଙ୍ଗା ବି ଚଲେଇ ଶିଖିଛନ୍ତି। ମତେ ତ ଯାହା ଲାଗିଲାଣି, ଆର ବରଷକୁ ଆଇଲା ବେଳକୁ ମୋ ଜ୍ୱାଇଁ ପୁଅ ଉଡ଼ା ଜାହାଜ ଉଡେଇବେ, ବୁଝିଲ?
ହେଇଠି ଥାଉ ଥାଉ, ମତେ ମୋ ଜ୍ୱାଇଁ ପ୍ରଶଂସା ସେତିକି ଥାଉ। ଜ୍ୱାଇଁ ପୁଅ, ଷ୍ଟାର୍ଟ କର, ଆଉ ଲେଟ୍ କରନି।
ଫୁଟାଣି ମାରି ସିନା କହିଦେଲି ବୋଟ ଚଳେଇବି ବୋଲି, ମୁଁ ବୋଟ ଚଳେଇ ପାରିବି ତ ଦେଖାଯାଉ। ବାପା, ରେଡି ତ? ଏଥର ମୁଁ ଷ୍ଟାର୍ଟ କଲି।
ହଁ ହଁ ଜ୍ୱାଇଁ ପୁଅ, ସବୁ ରେଡି, ଏଥର ଷ୍ଟାର୍ଟ କର। ଆଜ୍ଞା ମଉସା, ଆଉ ତମ ଜ୍ୱାଇଁ ତ ବୋଟ ଚଲେଇ ଶିଖି ନାହାନ୍ତି, ତମେ ଆମକୁ କଣ ପାଇଁ ଡାକୁଥିଲ କହିଲ? ଆମକୁ କଣ ମାରିବା ପାଇଁ ଡାକିଥିଲ ନା କଣ ଏଠିକି? ଏଇଠି ଫୁଲରାଣୀ, ଦେଖୁଛ ତ ତମ ୟୁଟ୍ୟୁବ ପଢା ଜ୍ୱାଇଁ କି କେମିତି ସମସ୍ତଙ୍କୁ ପାଣିରେ ପକେଇଦେଲା। ବେଳା ଖରାପ ପଇଲେ ଏଇଭଳିଆ ଘୋଡା ମୁହାଁ ଜ୍ୱାଇଁ ମିଳନ୍ତି।
ମଲା, ମୋ ଜ୍ୱାଇଁ ପୁଅଙ୍କର କଣ ଦୋଷ ମ? ଆମେ ତ ଅଣ୍ଟାରେ ସିଲ୍ଟ ବେଲ୍ଟ ବାନ୍ଧି ନଥିଲେ, ଆଉ ପଡ଼ିବାନି ତ ଆଉ କଣ ହବ ଯେ?
ଆରେ ଆରେ, ଏ ପାଣି ଦେଖିକି ତ ମତେ ଡର ଲାଗୁଛି। ମୁଁ କଣ କରିବି ଯେ? ଯାଉଛି ଆର କୂଳ ବାଟେ ପଳେଇ ଯିବି, ନହେଲେ ଲୋକ କହିବେ ମତେ ବୋଟ ଚଲେଇ ଆସେନି, ସେଥିପାଇଁ ମୁଁ ଅଧା ବାଟରୁ ପଳେଇ ଆସିଲି। ମୁଁ ଯାଉଛି। ଆରେ ଆରେ, ଏଇଠି ତ ଗୋଟେ ତିମି ମାଛ ପଡିଛି। ଭଲ ହେଲା, ଆଜି ପିକନିକ ଟା ପୁରା ତ ଜମିଯିବ। ଆଉ ଯାଉଛି ଆକୁ ରୋଷେଇ କରି ଖାଇବି, ଆଉ ମୋ ଶ୍ୱଶୁର ବୁଢାକୁ ଦି ପିସ୍ ଦେବି।
ହଇଓ ନିଧି ମଉସା, ଆ ତମ ଜ୍ୱାଇଁ ପୁଅ କୁଆଡ଼େ ଗଲେ କି? ରୋଷେଇ ସରିଲେ ଖାଇବା ନା ଏଠି ବସି ତାଙ୍କୁ ଅପେକ୍ଷା କରିବା? ଆଁ, ଆଇଚ ଗାଁରୁ ନା କରିବ ଆଉ।
ଜାଣିଲୁ ନାରାୟଣ, କଣ କରିବି କହିଲୁ? ଆଉ ଜ୍ୱାଇଁ ଖଣ୍ଡ ତ ମୁଁ କରିଛି, ଆଉ କାହାକୁ କହିବି? ସେ ସମୁଦ୍ରରେ ବୋଟିଂ କରୁଛନ୍ତି, ବୁଝିଲ? ଆଇଲେ ଖାଇବେ ଆଉ।
ହେଇ ଦେଖୁଛ ଦେଖୁଛ, ମୋ ଜ୍ୱାଇଁ ପୁଅ ତିମି ମାଛଟାକୁ ଧରିକି ଆଣୁଛନ୍ତି।
ହଁ ବୋଉ, ତିମି ମାଛ ପା ସମୁଦ୍ରରେ ଡେଉଁଥିଲା, ମୁଁ ପା ତାକୁ ଧରିକି ନେଇ ଆସିଛି ଖାଇବା ପାଇଁ।
ଭଲ ହେଲା ଆଉ। ଆରେ ନାରାୟଣ, ମୋ ଜ୍ୱାଇଁ ତ ମାଛ ଖାଇଲେନି, ତୁ ମୋ 10,000 ଟଙ୍କା ଫେରେଇ ଦବୁ, ହେଲା?
ହଁ ଭାଇ, ତମେ 10,000 ଟଙ୍କା ଫେରେଇ ଦିଅ, ମୁଁ ଏପଟରେ ତିମି ମାଛ ଫ୍ରାଏ କରି ଖାଉଛି।
ଏଇ ନିଅ 8,000 ଟଙ୍କା, ଆଉ ଗାଡ଼ି ଭଡ଼ା 2,000 ଟଙ୍କା।
ଯାହା ହେଲେ ଜ୍ୱାଇଁ କାହାର? ଆଁ?
ଖାଇବା ରୋଷେଇ ସରିଲା, ଚାଲ ସମସ୍ତେ ଖାଇବା।
ବ୍ୟୁଟିଫୁଲ ବ୍ୟୁଟିଫୁଲ, ବଢିଆ ହେଇଛି। ପୁରା ତ କେରକେରା ଟେଷ୍ଟ ଆଉ। ଏଡେ ମୂର୍ଖ ଏ ଗାଁ ଲୋକ, ତାଙ୍କୁ ଟିକେ ଲଜ୍ଜା ନାହିଁ, ସେ ପିକନିକ ଆସି ମାଛ ମାଉଁସ ଖାଉଛନ୍ତି। ଆରେ ମୋରି ଭଳିଆ ତିମି ମାଛ ଫ୍ରାଏ ଖାଇ ପାରୁନାହାନ୍ତି, ତାଙ୍କ ମୁହଁରେ କଣ ଟିକେ ଲଜ୍ଜା ଅଛି?
ଚାଲ ଚାଲ ପିଲାମାନେ, ସବୁ ଗାଡିରେ ବସ, ହେଲା? ଗାଡିରେ ବସ, ଗାଡିରେ ବସ। ହେଇଠି ନାରାୟଣ, ସବୁ ହଣ୍ଡା ଫଣ୍ଡା ଭଲ କି ମାଜିକି ଆଣେ, ନହେଲେ ସେ ଅଧିକା ପଇସା ନବ ସେ ଟେଣ୍ଟ ବାଲା। ଓହୋ, କି ଗନ୍ଧ! ଓହୋ, କି ଗନ୍ଧ, ନାକ ଫାଟି ଯାଉଛି ପୁରା। ଆରେ କଣ ଏମିତି?
ଏ ହେ, ଇଏ ନିଧି ମଶେ, ତମ ଜ୍ୱାଇଁ କଣ ଖାଇଛି? ଛି ଛି, କି ଗନ୍ଧ, ଆ ଭିତରେ ପଶି ହଉନି ତ। ଜଲ୍ଦି ବାହାର କର, ତାକୁ ତ ଟଟିଆ ମାରିବା ଭିତରୁ ବାହାର କରିଦବୁ ଆମେ।
ହଇଓ ମଉସା, ଇଏ କିଏ? ତମ ଯୋଉଠି ତାକୁ ପଦାକୁ କାଢ ଶୀଘ୍ର। ଏ ଗନ୍ଧ ମଡ଼ ଖାଇକି ଆଇଛି, ଯୋଉ ଗନ୍ଧରେ ରହି ହଉନି।
ହଉ ହଉ, ତମେ ମାନେ ଆଉ ବ୍ୟସ୍ତ ହୁଅନି, ମୁଁ କହିଦଉଛି, ସିଏ ଆଉ ପାରିବେନି, ହେଲା? ବସ ବସ, ଥିରି ହେଇକି ବସ। ମୋ ଜ୍ୱାଇଁକି ଦୋଷ ଦଉଛନ୍ତି, ଆଉ ଏମାନେ କଣ ଆଉ ପାରୁଥିବେ? ପଛପଟେ ଡବା ଦେଇ ଦେଇଥିବେ ଆଉ।
ଛି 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 ଛି।
ଏ ହେ, ଛି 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 ଛି! ଜ୍ୱାଇଁ ପୁଅ, ଇଏ କଣ ହଉଛି? ଗାଁ ଲୋକ କଣ ଭାବିବେ କହିଲ? ମୂର୍ଖଙ୍କ ଭଳିଆ ଖାଲି ଗ୍ୟାସ ଛାଡୁଛ।
ବାପା, ମୁଁ ଯୋଉ ତିମି ମାଛଟା ଖାଇନଥିଲି ସେଟା ଟିକେ ପଚି ଯାଇଥିଲା, ଆଉ ସେଥିପାଇଁ ତ ମୋର ଏ ଅବସ୍ଥା। ଆଉ ମୁଁ କଣ କରିବି କହିଲ?
ଏଇଠି ଏଇଠି ଭାଇମାନେ, ଆଉ ଧର ଧର ଧର, ଆକୁ ବସରୁ ଓହ୍ଲେଇ ଦବା, ନହେଲେ ଆମେ ଯାଇପାରିବାନି ଟୋଟାଲି, ଘର ଯାଇ ଆମେ ପହଞ୍ଚି ପାରିବାନି, ହେଲା? ଧର ଧର ଧର, ଆକୁ ଧଇଲ ଧଇଲ, ଆକୁ ଗାଡି ତଳକୁ ଓହ୍ଲେଇ ଦବା।
ମରିଗଲି ଲୋ, ଇଲୋ ବୋଉଲୋ! କଣ ମୁଁ ଟିକେ ଗ୍ୟାସ ଛାଡିଦେଲି ବୋଲି ଏ ଶ୍ୱଶୁର ବୁଢା ମତେ ବସରୁ ଫୋପାଡି ଦେଇକି ପଳେଇଗଲା। ହୟୋ, ମୁଁ ତାର ଜଇଁ ନା ଚାକର?